ପ୍ରାଥମିକ ସ୍ତରର ପିଲାଙ୍କ ନିମନ୍ତେ ଓଡ଼ିଆ ରଚନା-ରଜ ପର୍ବ ବିଷୟରେ ଜାଣିବା। ଆମ ରାଜ୍ୟ ଓଡ଼ିଶାରେ 12 ମାସରେ 13 ପର୍ବ ପାଳିତ ହୁଏ। ଆମ ରାଜ୍ୟର ରଜ ପର୍ବ ଏକ ମୁଖ୍ୟ ପର୍ବ। ଠିକ୍ ଗ୍ରୀଷ୍ମ ଋତୁର ଶେଷ ସମୟ ଓ ବର୍ଷା ଋତୁର ଆରମ୍ଭରେ ରଜ ପର୍ବ ପାଳିତ ହୋଇଥାଏ। ରଜ ପର୍ବ 3 ଦିନ ଧରି ପାଳିତ ହୁଏ। ଲୋକମାନେ ଏହି ପର୍ବରେ କିଛି କାମଧନ୍ଦା କରନ୍ତି ନାହିଁ। ରଜ ମଉଜ ଓ ସଜବାଜ ସମସ୍ତଙ୍କୁ ଆନନ୍ଦ ଦିଏ। ଝିଅ ବୋହୂମାନେ ମେଳ ହୋଇ ନାନା ପ୍ରକାର ଗୀତ ଗାଇ ଆନନ୍ଦ ମନରେ ଦୋଳି ଖେଳନ୍ତି। ଆଉ ପୁରୁଷ ଲୋକମାନେ ତାସ, ବାଗୁଡ଼ି ଇତ୍ୟାଦି ଖେଳନ୍ତି। ରଜ ପର୍ବ ଏକ କୃଷିଭିତ୍ତିକ ପର୍ବ। ନୂଆ ଲୁଗା ପିନ୍ଧିବା, ବିଭିନ୍ନ ପିଠାପଣା ଖାଇବା ଭିତରେ 3 ଦିନର ରଜ ପର୍ବ ସମସ୍ତଙ୍କୁ ମହା ଆନନ୍ଦ ଦେଇଥାଏ।